ନବରାତ୍ର ଉପଲକ୍ଷେ ଦାଣ୍ଡିଆ ନାଚରେ ଝୁମିଲେ ମହିଳା ଓ ପୁରୁଷ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗରର ଏସ୍ଏସ୍ଭିଟି ଖୋଲା ପଡ଼ିଆରେ ନବରାତ୍ର ଉପଲକ୍ଷେ ସୃଜନୀ ପରିବାର ଓ ଇଶଙ୍କା ବ୍ୟୁଟି ଷ୍ଟୁଡିଓ ତରଫରୁ ଦାଣ୍ଡିଆ ନାଚ ଅନୁଷ୍ଠିତ ହୋଇଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ପୁରୁଷ ଓ ମହିଳା ସାମୂହିକ ଭାବେ ଦାଣ୍ଡିଆ ନୃତ୍ୟ ଆନନ୍ଦ ଉଲ୍ଲାସର ସହ କରିଥିଲେ। ସୁନ୍ଦର ଭାବେ ନିଜକୁ ସଜ୍ଜିତ କରି ଦାଣ୍ଡିଆ ବାଡ଼ି ସାହାଯ୍ୟରେ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ। ଦଶହରା ଉପଲକ୍ଷେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଓ ଶୁଭ କାମନା ଜଣାଇଥିଲେ। ପୂର୍ବରୁ ଏହି ଉତ୍ସବ ଗୁଜୁରାଟରେ ପାଳିତ ହେଉଥିଲା, କିନ୍ତୁ ଆଜିକାଲି ଏହି ନୃତ୍ୟ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ନୃତ୍ୟ କରୁଛନ୍ତି। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସୁଶାନ୍ତ ସାବତ ଯୋଗଦେଇ ସମସ୍ତଙ୍କୁ ନବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ସୃଜନୀ ପରିବାରର ପ୍ରତିଷ୍ଠାତା ଶ୍ରୀମତୀ ବନ୍ଦିତା ତ୍ରିପାଠୀଙ୍କ ନେତୃତ୍ୱରେ ଗର୍ବା ନାଇଟ୍ ଅବସରରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।